ତ ଫାଇନାଲି ଫ୍ରେଣ୍ଡସ୍, ପୁରା ଅପେକ୍ଷାର ଅନ୍ତ ଘଟିଲା ଆଉ ଆଜି ସେଇ ଖୁସିର ସମୟ ପହଞ୍ଚିଗଲା। ମାନେ ଯେମିତି କାଲିକା ବ୍ଲଗ୍ରେ ମୁଁ କହିଥିଲି ଯେ ଆଜି ଆମ ଛାତ ପଡ଼ିବ, ତ ଛାତ ପଡ଼ିବା ପାଇଁ ପ୍ରାୟ ସମସ୍ତେ ଆସିଗଲେଣି ସକାଳୁ ସକାଳୁ। ଆକ୍ଚୁଆଲି କାଲି ଯେଉଁ ଆମେ ମାନେ ଯାଇଥିଲୁ ଅପା ଘରକୁ, ତ ସେଠୁ ଆସିବା ପାଇଁ ଟିକେ ଲେଟ୍ ହେଲା, ମାନେ 2ଟା ହେଇଥିଲା, ତ ଟିକେ ଶୋଇଯାଇଥିଲି ମୁଁ ବି। ତ ଏବେ କାମ ଫାମ ମାନେ ଅଲରେଡ଼ି ମେସିନ୍ ଫେସିନ୍ ଆସିଗଲା, ବଟ୍ ବହୁତ ପ୍ରୋବ୍ଲେମ୍ରେ ଆସିଲା। ସେଇଟା ଗୋଟେ ମାନେ ଯେମିତି କୁହନ୍ତିନି ନା ଯେ ଭଗବାନ କିଛି ନା କିଛି ଜଣଙ୍କ ପାଇଁ ପ୍ରୋବ୍ଲେମ୍ ରଖିଥାନ୍ତି, ହେଲା। ତ ସେଥିପାଇଁ ଆମ ଗାଁକୁ ଗୋଟେ ରାସ୍ତା ଗୋଟେ ହେଇପାରୁନି ଠିକ୍ସେ, ବହୁତ ବାଟରୁ 2 କିଲୋମିଟର ରାସ୍ତା ପ୍ରୋବ୍ଲେମ୍। ମାନେ ଯଦି ବଡ଼ ଗାଡ଼ି ମାନେ କିଛି ମାନେ ଜିନିଷ ଆଣୁଛି, ଏଠୁ ବହିବା ପାଇଁ ବହୁତ କଷ୍ଟ ହେଉଛି। ହଁ, ଯାହା ହଉ ମୁଁ ମାନୁଛି ଆଗରୁ ରାସ୍ତା ନଥିଲା, ଛୋଟ ରାସ୍ତାଟା ହେଇଛି, ବଟ୍ ଗୋଟେ ରିକ୍ସା ବି ଆସିପାରିବନି ସେ ରାସ୍ତାରେ, ହେଲା। ତ ଦେଖାଯାଉ ଭବିଷ୍ୟତରେ ସେଟା ବଡ଼ ହେଉଛି କି ନାହିଁ। ସେଟା ବହୁତ ଗୋଟେ ପ୍ରୋବ୍ଲେମ୍ କରୁଛି ଆଉ ମାନେ ଜିନିଷପତ୍ର ବୋହିବା ପାଇଁ, ଇଏ କରିବା ପାଇଁ। ତ ୟା ପରେ ତ ଟ୍ରାକ୍ଟର ବି ଆସିପାରିବନି, କାରଣ ମାନେ ଏ ଯଦି ମାନେ ଟୁ ଫ୍ଲୋର୍ଟା ହେଉଛି, ଏଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ମାନେ ପଡ଼ିବ, ମୁଁ ଅଲରେଡ଼ି ମାନେ ଜାଣିସାରିଛି। ତ ତାପରେ ବି ଯେଉଁଟା ମାନେ କୁହନ୍ତିନି ନା ଯେ ହଁ ନିଜେ ଗୋଟେ ଆଶା ମାନେ ଗୋଟେ ସ୍ୱପ୍ନ ଦେଖିଛେ ଯେ ଏମିତି ଘରଟା ହେବ, ତ ସେଇଭଳିଆ କରିବା ପାଇଁ ସମସ୍ତଙ୍କ ପ୍ରୟାସ ଥାଏ। ତ ସେଥିପାଇଁ ଏବେ କାମ ତ ଏବେ ଚାଲିଛି ମାନେ ପଛପଟେ। ତ ଏବେ ଯିମି, ଆପଣମାନଙ୍କୁ ବି କାମ ଦେଖେଇମି କ'ଣ କେମିତି କ'ଣ କାମ ଚାଲିଛି। ଆଉ ଉପର ତାଲା ପାଇଁ ବି ସବୁ ପିଲର ଫିଲର ସବୁ ଉଠୁଛି। ତ ବର୍ତ୍ତମାନ ଚାଲ କାମ ଦେଖିବା, ଆଉ ଆଜି ମାନେ ଦିନରେ କେମିତି ଖୁସିଟାକୁ ସମସ୍ତେ ଏନ୍ଜୟ କରୁଛନ୍ତି ସେଇଟା ଦେଖିବା। ଓକେ, ତ ବର୍ତ୍ତମାନ ଚାଲ ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘର ଦେଖିବି ବୋଲି କହିଥିଲି, ବାସ୍ ମାନେ ବର୍ତ୍ତମାନ କିନ୍ତୁ ମାନେ ଗାଡ଼ି ଆସିଗଲା, ଆମର ରଡ଼୍ ଆଉ ସିମେଣ୍ଟ ଆସିଲା। ତ ବର୍ତ୍ତମାନ ଇଆଡ଼େ ପଳେଇ ଆଇଲି। ତ ଏଠୁ ସବୁ ଅନଲୋଡ଼ ପରେ ତାପରେ ଯିବା ମାନେ ଘର ଦେଖିବା। ମାନେ ରଡ଼୍ କିଛି ଆଉ ସିମେଣ୍ଟ ସର୍ଟ ଥିଲା, ତ ରଡ଼୍ ବି ଆସିଗଲା, ସିମେଣ୍ଟ ବର୍ତ୍ତମାନ ଆସିଯାଇଛି ଏଠି।
ଫଗୁଣ ଲାଗିନି ଭଲ ରଙ୍ଗ ବିନା ରାଧିକା ଲାଗିନି ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ଅନଲୋଡ଼ିଂ ସରିକି ମାନେ ରଡ଼୍ ଗୁଡ଼ା ବର୍ତ୍ତମାନ ପହଞ୍ଚି ଦେଲେ ତା ଘାଟିକୁ। ମାନେ ବର୍ତ୍ତମାନ ପିଲର ଉଠୁଛି, ତ କିଛି ସର୍ଟ ପଡ଼ିଯାଇଥିଲା, ସେଥିପାଇଁ ବର୍ତ୍ତମାନ ଆସିଲା କିଛି 12 mm ରଡ଼୍। ତ ବର୍ତ୍ତମାନ ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ପିଲର ଫିଲର ସବୁ ଉଠିଗଲାଣି। ଏପଟେ ଯେଉଁ ମାନେ ଚାରିଟା ଉଠିଯାଇଛି, ଏପଟେ ବି ଚାରିଟା କମ୍ପ୍ଲିଟ୍, ଏପଟେ ବି ଚାରିଟା କମ୍ପ୍ଲିଟ୍, ଖାଲି ସେଇଠି ବାସ୍ ଦୁଇଟା ଖାଲି ଲାଗିବ ସେଇଠି। ଆଉ ଆପଣମାନେ ତ ଦେଖିଥିଲେ କି କାଲି ଇଲେକ୍ଟ୍ରିକ୍ କାମ ହେରିକା ସବୁ ସରିଯାଇଥିଲା, ରଡ଼୍ ବାନ୍ଧା ବି ପ୍ରାୟ ସରିଯାଇଥିଲା, ଅଳ୍ପ ସ୍ୱଳ୍ପ ଥିଲା। ଆଜି ସକାଳୁ ମାନେ ସମସ୍ତେ ମାନେ ପୁରା ମାନେ ଭୋରରୁ ଆସିକି ସବୁ କାମ ସବୁ କମ୍ପ୍ଲିଟ୍ କଲେ। ଦେଖିପାରୁଥିବେ ସବୁ ରଡ଼୍ ମାନେ ଅଳ୍ପ ସ୍ୱଳ୍ପ ବାକି ରହିଥିଲା, ସବୁ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେପଟେ ଦେଖିପାରୁଥିବେ ପୂଜା ପାଇଁ ସବୁ ମାନେ ଆୟୋଜନ ଚାଲିଛି, ମାନେ ଯେମିତି ଘର ତଳେ ବି ଯେମିତି ପୂଜା ଦିଆହେଇଥିଲା ସେମିତି ଉପରେ ବି ଦିଆ ହୁଏ। ଆଉ ପୂଜା ବର୍ତ୍ତମାନ ଚାଲିଛି। ଦିଦିକୁ ସକାଳୁ ସକାଳୁ ନୂଆ ଶାଢ଼ୀ ମିଳିଗଲା ନା ସୁଧା? ହଉ ହେଲା ଆଉ।
ଭଲରେ ଭଲରେ ମୋର ଘର ହେଇଯିବ।
ହଁ, ହେଇଯିବ। ଦିଦି କାନ୍ଦି ହେଉଛି ବର୍ତ୍ତମାନ, କହୁଛି ଭଲ ଭଲ ଘର ହେଇଯାଉ।
ସବୁ ଫୁଲ ଦେଇଦେବି ତ? ସବୁ ଫୁଲ ଦେଇଦେବି।
ନା, ହଁ, ଫୁଲ ଏ ସିନ୍ଦୁର ନେଇକି ଲେମ୍ବୁ କଞ୍ଚା ଲଙ୍କା ପତାରେ ଲଗାଅ। ଏ ପତାରେ ଲଗାଅ ଟିକେ। ବନ୍ଦ କର ସବୁ।
ସବୁ ରଡ଼ର ସବୁ ସିନ୍ଦୁର
ରଖିବ ଟିକେ। ଦୀପ ନେଇକି ବନ୍ଦ କର।
ଗୋଟେ ବାଲ୍ଟି ଆଣିକି
ଫୁଲ ଦିଅ। ସିନ୍ଦୁର ଇଏ ଲଗାଅ, ଏଠି କଲମ କଡ଼ ଲଗାଅ।
ଶାବଳଟା ଘିନି ଆସିବ। ବଡ଼ ଦାୟିତ୍ୱ ଥିଲେ ମାନେ ସାବଳ ଆଣିବ। ଧୂପ ଲେଖି ବନ୍ଦ ବନା କରିଛ? হ্যাঁ, ମାଥାয় লাগাও, ঠাকুরকে ডাকো। তো পଇସା ଉପରେ ଅଳ୍ପ କାଳି ଉପରେ।
ତ ଫାଷ୍ଟ ଆମର ଫାଷ୍ଟ ମସଲା ବର୍ତ୍ତମାନ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମ ଫାଷ୍ଟ କଡ଼େଇ ମସଲା କଡ଼େଇ ପରି ଆମ ଘର କାମ ଠିକଠାକ ହେଉଛି ତ? ହେଉଛି। ଆଉ ବର୍ତ୍ତମାନ କାର୍ତ୍ତିକା ବି ନିଦରୁ ଉଠିକି ବର୍ତ୍ତମାନ ଆସିଗଲା। ଏଇ ଢାଳି ଦେଲା।
କାଟା ଛୋଟିଆ ଛୋଟିଆ ଅଛି, ଛୋଟିଆ ଅଛି।
ତୁମେ ଧର।
ଏଠି ତୁମେ ଟେନସନ୍ ଏଠି ତୁମେ କାମ ତୁମର ଏଠି ହେଲା ମେନ୍, କିଛି ଅସୁବିଧା ନାହିଁ।
ହେଲା, ପୂଜା ହଉଛି, କାନ୍ଦ।
ତୁମେ ସବୁ କାନ୍ଦନି, ହେଇଯିବ।
ହଁ, କିଛି ଅସୁବିଧା ନାହିଁ।
ଥାଉ ଥାଉ।
তুমি দাঁড়াও, তুমি দাঁড়াও, সব কিছু তুমি টেনশন লো, দাঁড়াও,
କିଛି ହବନି, କାନ୍ଦନି ତମେ, ଯାଅ।
ଟେନସନ୍ କିଛି ହବନି, ଅସୁବିଧା କିଛି ନାହିଁ। ଠିକ ଅଛି, ଶୁଭ ଆମ
ମା ମା ମା, ବ୍ୟାଗ ଧର, ବ୍ୟାଗଟା ଧର।
ବହୁତ ସୁନ୍ଦର।
ହଁ, ଚନ୍ଦନ ଦିଅ।
ଆଜ୍ଞା। ଏ ଗୟା ଗୟା, ଆୟ ଆୟ। ଏ ବ୍ୟାଗ ହାଙ୍ଗନ୍ତୁ, ବ୍ୟାଗ ହାଙ୍ଗନ୍ତୁ, ବ୍ୟାଗ ତଳେ ଏଠୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ, ବର୍ତ୍ତମାନ ପୂଜା କାମ ସରିଲା। ଆଉ ଯେମିତି ତଳି ଖାତାର ତାଙ୍କର ମେସିନ୍ ଆସିଥିଲା ସେ ଇଏ କରିବା ପାଇଁ, ତ ବର୍ତ୍ତମାନ ସେଗୁଡ଼ା ବି ଆସିଛି। ତ ବର୍ତ୍ତମାନ ମସଲା ବି ମାନେ ଢାଳା ଷ୍ଟାର୍ଟ ହେଇଗଲାଣି ଗୋଟେ ସାଇଡ଼୍ରୁ, ଆଉ କାମ ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଏଠି ମାନେ ମସଲା କେମିତି ଚାଲିଛି, ଆଉ ହେଲା କାମ ମାନେ ଚାଲୁଛି, ଆଉ ଦେଖିପାରୁଥିବେ।
না না, যদি দিল সেটাকে 10 5 দিনে হয় না,
ଦେଖିପାରୁଥିବେ କେତେ କଷ୍ଟରେ ମିସ୍ତ୍ରୀ ମାନେ ସିଡ଼ିରେ ଉଠିକି ମସଲା ଆଣୁଛନ୍ତି। ତ ମାନେ ଦି ସାଇଡ଼୍ର ସିଡ଼ି ହେଇଛି, ଗୋଟେ ଯିବା ପାଇଁ ଆଉ ଗୋଟେ ଆସିବା ପାଇଁ। ଆଉ ଏପଟେ ଆମ ମିସ୍ତ୍ରୀ ମାନେ ପିଲର ଉଠିବା ପାଇଁ ସବୁ ମାନେ ବନ୍ଦୋବସ୍ତ କରୁଛନ୍ତି, ଦେଖିପାରୁଥିବେ। ଏଇ ଦୁଇଟା ପିଲର ବାକି ଅଛି, ଏଇ ଦୁଇଟା ପିଲର ବର୍ତ୍ତମାନ ଉଠିଯିବ। କିସ ହେଲା? ହଁ, ଆଉ ଆଗ ପଟେ ସେଇଠି ମସଲା ଗୁଳା ବର୍ତ୍ତମାନ ଚାଲିଛି। ଏପଟେ ରହିଛି ସିମେଣ୍ଟ, ଏଠୁ ସିମେଣ୍ଟ ଆସିକି ପଡ଼ୁଛି, ଆଉ ସେଠୁ ମାନେ ବାଲି ଆସୁଛି, ସେଠୁ ଚିପ୍ସ ଆସୁଛି, ବାସ୍ ସବୁ ସେଇଠି ମିକ୍ସିଂ ହେଇକି ସେପଟେ ଦେଇକି ସେପଟେ ଉଠିକି ଆସୁଛନ୍ତି। ବହୁତ ସୁବିଧା କରିଦେଇଛନ୍ତି।
ଧୂଆଁ ସେଠି ବାହାରିଛି।
ବର୍ତ୍ତମାନ ପିଲର ପାଇଁ ଉଠିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନେ ବର୍ତ୍ତମାନ ତଳକୁ ଯିବେ ଆଉ ଅନୁ ହେକା ଆସିକି ବର୍ତ୍ତମାନ ପହଞ୍ଚିଲା। ଅନୁ, ହାଇ କରିଦିଅ। ତ ବର୍ତ୍ତମାନ ସିଡ଼ି କାମ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ଭାଇ,
ବର୍ତ୍ତମାନ ତଳର ଲୁକ୍ ଦେଖିପାରୁଥିବେ ଏମିତି କିଛି ସିଡ଼ି ହେଇଛି। ମୁଁ ବର୍ତ୍ତମାନ ଏଇପଟେ ଓହ୍ଲିକି ଆଇଲି, କାରଣ ସେପଟେ ସିଡ଼ି କାମ ହେଉଛି, ଓହ୍ଲେଇ ମାନେ ହେବନି। ତ ବର୍ତ୍ତମାନ ଏପଟେ ଓହ୍ଲେଇକି ଆଇଲି। ଆଉ ଏପଟେ ବର୍ତ୍ତମାନ ମସଲା ଫସଲା ସବୁ ମାନେ ଗୋଳା ବର୍ତ୍ତମାନ ଚାଲିଛି ଏପଟେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଚିକେନ୍ ଆଣିବା ପାଇଁ ପଳେଇଯାଇଥିଲି, ତ ସେଥିପାଇଁ କାମ ତ ବହୁତ ବାଟ ଆଗେଇ ଗଲାଣି, କାରଣ ମୁଁ ପାଖାପାଖି ଅଧଘଣ୍ଟା ଖଣ୍ଡେ ମାନେ ଘରୁ ବାହାରି ପଳେଇଯାଇଥିଲି ହେଲା। ଆଉ ଆସିଲା ବେଳକୁ ବର୍ତ୍ତମାନ ହେଇ ଦେଖିପାରୁଥିବେ, ଏଇଠି ମାନେ ଚିକେନ୍ ନେଇକି ଆସିଲି ବର୍ତ୍ତମାନ।
ଦାଦୁ, ଏଇଟା ହବ ନା?
ଆଉ ହେଲା ଏଠି ବର୍ତ୍ତମାନ ମାନେ କ୍ଷୀରି ହେଉଛି। ଆଉ ମାନେ ଯେହେତୁ ଉପରେ ଛାତ ପଡ଼ୁଛି, ତ ସେଥିପାଇଁ କ୍ଷୀରି ଆଉ ଚାଟଣି ଏକା ହେଇଛି। ତ ଏଠି କ୍ଷୀରି ହେଉଛି ବର୍ତ୍ତମାନ। ୱାଓ,
ଆମର ଗୋଟେ କାମଲା ହବ ନା?
ଆଜି ଆକ୍ଚୁଆଲି ବାହାରେ ମାନେ ଚିକେନ୍ ହେଉଛି, ମାନେ ଏଇଠି ମାନେ ସବୁ ତରକାରୀ ବି ହେବ, ଏଇଠି ବି ପାଇସ୍ ହେବ। ଆଉ ଏଠି ବର୍ତ୍ତମାନ ଅଦା ରସୁଣ ବର୍ତ୍ତମାନ ଛଡ଼େଇବା ହେଉଛି। ଏଠି ଭାତ ହେଉଛି ତ ଏଠି ଭାତ ରାନ୍ଧା ହେଉଛି। ଆଉ ମସଲା ଫସଲା ଯେମିତି ଗୋଳା ଚାଲିଥିଲା ସେମିତି ଚାଲିଛି, ଦେଖିପାରୁଥିବେ। ଆଉ ସିମେଣ୍ଟ ଏଠି ଘରକୁ ପୁରା ବାଉଁଶ ପୁରା ମାନେ ବାନ୍ଧିକି ପୁରା ଷ୍ଟ୍ରଙ୍ଗ କରି ରଖାହେଉଛି, କାରଣ ମସଲା ପୁରା ପଡ଼ୁଛି ଏବେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କି ମାନେ କେତେ ବାଟ କ'ଣ ମସଲା ଫସଲା ପଡ଼ିଲାଣି। ପୁରା ତ ଅନ୍ଧାର ଘର ଭିତରେ ଦେଖାଯାଉଛି। ତ ଉପରକୁ ଟିକେ ସେୟାରକୁ ଯିବା। ଏଇଟା ଗୋଟେ ପାଣି ପଡ଼ୁଛି, ମାନେ ଏଇଟା ମସଲା ଫସଲା ପଡ଼ିଗଲାଣି ବୋଧେ ଗୋଟେ ସବୁ। ତ ବର୍ତ୍ତମାନ ଚାଲ ଖାଲି ଦେଖିବା ଟିକେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ପୁରା ମାନେ ପ୍ଲେନ୍ ହେଇଗଲାଣି। ଏ ସାଇଡ଼୍ ପୁରା ମାନେ ମସଲା ଠିକ୍ କରୁଛି ସବୁ। ଏ ସାଇଡ଼୍ ପୁରା ମସଲା, ଏ ଲାଇନ୍ଟା କମ୍ପ୍ଲିଟ୍, ସେ ଲାଇନ୍ କମ୍ପ୍ଲିଟ୍, ମଝିରେ ପୋପା ବାସ୍ ପଡ଼ୁଛି, ପ୍ଲେନ୍ ହେଉଛି। ତାପରେ ଏସବୁ ଲାଇନ୍ ହେଇ ପଡ଼ୁଛି, ଏସବୁ ମାନେ ପଡ଼ିଗଲାଣି ହାଲକା ହାଲକା। ଫାଇନାଲି ବର୍ତ୍ତମାନ ଛାତ ଉପରକୁ ଉଠି ପଡ଼ିଲେ। ଆଉ ଦେଖିପାରୁଥିବେ କାମ ସେପଟ ସବୁ ମାନେ ସେପଟରୁ କମ୍ପ୍ଲିଟ୍ ହେଇକି ଆସୁଛି କାମଟା ହେଲା, କାରଣ ଏପଟେ ମାନେ ଉଠିବା ଓହ୍ଲିବା ସିଷ୍ଟମ୍ ହେଇଛି। ତ ଏପଟେ ସବୁ ସାରିକି ଏପଟେ ଏକା ଓହ୍ଲିଯିବେ। ଆଉ ତ ମୁଁ ବର୍ତ୍ତମାନ ଏଇପଟେ ଉଠି ପଳେଇଲି। ସେ ମୋ କାଠ ଅଛି, ମୁଁ ସେଇପଟେ ଉଠି ପଳେଇଲି। ଦେଖିପାରୁଥିବେ ବର୍ତ୍ତମାନ କେମିତି କାମ ହେଉଛି।
ନା ନା, ଚଳିବ ଚଳିବ।
କ୍ଷୀରି ହେଇଗଲା ଏବେ।
ହଁ, କ୍ଷୀରି ଦୁଧ ଚା କେ।
ତ ଫ୍ରେଣ୍ଡ, ଏଇଟା କିସଟା ପଡ଼ୁଛି? ଓହୋ, ତ ବର୍ତ୍ତମାନ ପୁରା କ୍ଷୀରି ହେଇକି ବର୍ତ୍ତମାନ ରେଡ଼ି ହେଇଗଲା ଫ୍ରେଣ୍ଡ, ଦେଖିପାରୁଥିବେ। ବାପାର ଯେ ଖାଇବା ପାଇଁ ଲେଟ୍ କେନେ?
ଥରେ ଖାଇଥିଲି।
ତ ଥରେ ଖାଇଥିଲ? ଓହୋ, ଅଳ୍ପ ଖାଇଥିବ ବୋଧେ। ଆଉ ଓହୋ, ଆଉ ଦେଖିପାରୁଥିବେ ମାମା ଏଠି ଆସିକି କ୍ଷୀର ଦେଇକି ମୁଢ଼ି ଖାଉଛି।
ହଁ।
ଖାଉଛି ହାଣ୍ଡିରେ ନଥିବ।
ହଁ ନା, ଦେଖନ୍ତୁ, ସେ କ୍ଷୀର ଦେଇକି ବର୍ତ୍ତମାନ ମୁଢ଼ି ଖାଉଛି ଆଉ କହୁଛି ହାଣ୍ଡିରେ ରଖିବିନି କ୍ଷୀର। ହଉ, ଖାଇନେ। ଆଉ ସେଠି ବର୍ତ୍ତମାନ ଚିକେନ୍ ହବ। ହଁ, ଏବେ କ୍ଷୀରି ହେଇଗଲା, ତ ଭାତଟା ସେଠି ଆମର ହେଉଛି। ତ ଏଠି ବର୍ତ୍ତମାନ ଚିକେନ୍ ହବ, ସେଥିପାଇଁ ଚୁଲା ଫୁଲା ବସିଯାଇଛି ଆଉ ଚିକେନ୍ ତ ପୁରା ରେଡ଼ି। ବର୍ତ୍ତମାନ ଭାତ ଛାଙ୍କା ହେଉଛି ଏଠି, ଦେଖିପାରୁଥିବେ ଫ୍ରେଣ୍ଡ। ବର୍ତ୍ତମାନ ଏପଟେ ଆମର ଛାତ ପଡ଼ୁଛି, ଏପଟେ ଆମର ଚିକେନ୍ ଷ୍ଟାର୍ଟ ହେଇଗଲାଣି। ତ ଏଇ ଚିକେନ୍ ବର୍ତ୍ତମାନ ଏଇଠି ମାନେ ଧୁଆ ଧୁଇ କରିକି ପୁରା ରେଡ଼ି କରି ରଖାହେଇଛି। ଆଉ ଏଠି ଚିକେନ୍ ପାଇଁ ମସଲା ମାନେ କଷା ହେଉଥିଲା, କିନ୍ତୁ ସେପଟେ ମାଛ ବର୍ତ୍ତମାନ ପଡ଼ୁଛି। ସମସ୍ତେ ମାଛ ଦେଖିବା ପାଇଁ ମାନେ ଯାଉଛନ୍ତି। ମାଛ ବର୍ତ୍ତମାନ ଗଡ଼ିଆରେ ମାନେ ଦେଖନ୍ତୁ କେମିତି ହେଇକି ଆସିଛି।
ତିନିଟା ନ ପିସ୍ ହେବେ, ତିନିଟା ଲେଲେ, ତିନିଟା ଲେଲେ ଦେଖିଛୁ।
କେତେ ଦେଖିବୁ?
ଭାଇ ଭାଇ ବାହାରି ପଡ଼ିଯାଉଛି ଏମିତିରେ।
ଦେଖିବୁ?
ଖାଲି ବଡ ବଡ ଦେଖିକି ବଡ ବଡ।
ଦେଖିବୁ?
ବଡ଼ ବଡ଼ ଦେଖେ, ତିନିଟା ଲୋ, ତିନିଟା କି ଚାରିଟା ଲୋ, ବେଶୀ ନାହିଁ।
ଦେଖିବୁ? ଏଇଟା ହିଁ ବୋର୍ଡ ଟିକେ ହେଇ।
ହୁଁ ହୁଁ ହୁଁ
4-5ଟା ହଉ ସମସ୍ତେ।
ହଁ, ସେମିତି ବଡ଼ ବଡ଼ ଦେଖିକି ନେଇନ।
ସେଇଟା ବୋର୍ଡ ହେଇ ଅଛି। ରୁହ, ମୁଁ ବୋର୍ଡ କାଟିଦଉଛି।
ଏ ଟିକେ ଅଧିକା ଖାଇଦେଇଛି, ସେମାନେ ଟିକେ କମ୍ କମ୍ ଖାଇଛି ସେମାନେ।
ହଁ, ଭାତ ହିସାବରେ ସେଇଟା ରାନ୍ଧିଦେମି, ଖାଲି କାଟିଦିଅ।
ସେମାନେ କମ୍ କମ୍ ଖାଇছে। ଏଗୁଡ଼ା ବଦମାସିଆ ଗୁଡ଼ା ଖାଉଛି, ବଡ଼ ହଉନି।
ଅନୁ, ମାଛ ଦେଖୁଛୁ ତ ଅନୁ? ଅନୁ,
ମୁଁ ଧରିଛି ଆଉ ନାଲି।
1, 2, 3, 4, 5।
ଦେଖି। ନା, ଆମର ଖାଇନି ମଜା ଦେବି ତ ଖାଇନି।
ବର୍ତ୍ତମାନ ଦେଖିପାରୁଥିବେ ଛାତ ଆମର କେତେ ବାଟ ଗଲା। ମାନେ ଏପଟ ସବୁ ସାଇଡ୍ କମ୍ପ୍ଲିଟ୍ ହେଇଛି, ରୁମ୍ ସାଇଡ୍ ଗୁଡ଼ା ପୁରା ଲାଇନ୍ରେ କମ୍ପ୍ଲିଟ୍ ହେଇଛି। ତାପରେ ସେପଟେ ବି ମସଲା ପାଇଁ ଢାଳା ହେଉଛି। ମାନେ ଗୋଟେ ଲେୟାର ବିଛା ସରିଯାଇଛି, ଆଉ ଗୋଟେ ଲେୟାର ବିଛା ହେଉଛି। ତାପରେ ବର୍ତ୍ତମାନ ଢାଳିବା ୟୁଜ୍ କରାହେଉଛି। ଆଉ ତ କାମ ଦେଖୁ ଦେଖୁ ଆସିଲେ ବର୍ତ୍ତମାନ ଚିକେନ୍ ଦେଖିବା ପାଇଁ। ଆଉ ପୁରା ଚିକେନ୍ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ପୁରା ଅଲଗା ରେଟ୍ର। ବର୍ତ୍ତମାନ ଏଠି ଆମର ବର୍ତ୍ତମାନ ମାଛ ରାନ୍ଧିବା ପାଇଁ ମାନେ ପ୍ରିପେୟାର ହେଉଛି। ଆଉ କାମ ଯେତେବେଳେ ଟିକେ ବନ୍ଦ ହେଲା, କାରଣ ଆଉ ଅଳ୍ପ ଅଛି, ଆଉ ସମସ୍ତେ ଟିଫିନ୍ ଫିଫିନ୍ କରୁଛନ୍ତି। ତ ଏବେ ଏଠି ମାଛ ରନ୍ଧା ହେଉଛି ଆଉ ସେପଟେ ଆମର ଚିକେନ୍ ହେଉଛି। ମାନେ ଯାହାର ଯୋଉଟା ପସନ୍ଦ ସେଇଟା ଖାଇବେ। ଆଉ ଏ ମୁଣ୍ଡ ଗୋଟେ କିଛି ହବ, ମୁଣ୍ଡ ରଖିଦେବ, ମୁଣ୍ଡ ଦେବ ତ ମୁଣ୍ଡ ଗୁଡ଼ା ରଖିଦିଆହବ, ଆଉ ସବୁ ଗୁଡ଼ା ରାନ୍ଧି ଦିଆହବ।
ହେ ଖାଉ ମୁଣ୍ଡ ଖାଉ।
ନା, ମୁଣ୍ଡଟା ରଖିବି।
ନେନ୍ଦା।
ପିସ୍ ଗୋଟେ ରଖ କାଲିକା ପାଇଁ।
ଆଉ ମା ବର୍ତ୍ତମାନ ମସଲା କଷି ସାରିଲେଣି, ମାନେ ମାଛ
ମୁଣ୍ଡ ବି ଦିଟା ହେଲେ ଥାଉ ଯା।
ଓକେ, କାମ ତ ଆଉ ଟିକେ ଷ୍ଟାର୍ଟ ହବ, ତାପରେ ମୁଁ ଦେଖେଇମି। ତ ଏବେ ଦେଖନ୍ତୁ, ଚିକେନ୍ ଫିକେନ୍ ସବୁ କମ୍ପ୍ଲିଟ୍ ହେଇଗଲାଣି ଏଠି।
ଥରେ ଆସିଥିଲା ଗେଟ୍ ମୁଣ୍ଡ, ଥରେ ଆସିଥିଲା।
দেখতে আমি কইটা ডাক আর মাথা টেস্ট
ତ ଫ୍ରେଣ୍ଡ, ଯେହେତୁ ଏ ଛାତ ପଡ଼ୁଛି, ସୋ ସିଆଡ଼େ ରୋଷେଇବାସ ବି ହେଉଛି, ଏଠି କାମ ବି ହେଉଛି। ତ ମୋତେ ସବୁଆଡ଼କୁ ମେଣ୍ଟେନ୍ସ କରିକି ଆପଣଙ୍କୁ ମାନେ ଦେଖେଇବା ପାଇଁ ପଡ଼ୁଛି। ଦେଖିପାରୁଥିବେ ରୋଷେଇ ନା ହେଇଗଲା, ଚିକେନ୍ ହେଇଛି ବୋଧେ, ଆଚ୍ଛା ଚିକେନ୍ ହେଇଛି, ଓହ୍ଲେଇ ହେଇଛି। ତାପରେ ସମସ୍ତେ ବର୍ତ୍ତମାନ ଆସିଗଲେଣି ଆଉ କାମ ବି ପୁରା ଚାଲିଛି। ଆଉ ରେଷ୍ଟ ନିଆ ହେଇଥିଲା, ରେଷ୍ଟ ପରେ ପୁଣି କାମ ଷ୍ଟାର୍ଟ ହେଇଛି ହେଲା। ତ ସେପଟ ତ ହେଇଯାଇଥିଲା, ତାପରେ ସ୍ପଟିକ ଗୁଡ଼ା କମ୍ପ୍ଲିଟ୍ କରାହେଉଛି। ହେଇ ସ୍ପଟିକ ଗୁଡ଼ା ମାନେ କମ୍ପ୍ଲିଟ୍ ଏ ସାଇଡ଼୍ ହେଇଗଲାଣି, ତାପରେ ପୁଣି ଏ ସାଇଡ଼୍କୁ ହେଉଛି।
পিঠে দিছো, ঠিক আছে,
ତା ଉପରେ, ତା ଉପରେ।
আয় বাইরে বাইরে। না না না,
ହାଲକା ହାଲକା।
ভালো।
ରହିଯା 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 ରାଖ।
ଫେର ଗୋଟେ ଧନି ତିନିଟା, ବୁଝିଲୁ? ଖାଲି ଖାଲି ଆମେ ଖାଲି ଆସ୍ତେ ଦେଲେ।
ହଁ, ପୁରା ମୁଁ ତ ଇଏ ହଉଛି। ପୁରା ମୋର ଫୁଟା ସହତା, ମୋର ଫୁଟା ସହତା।
ଚଲ ଚଲ ଲାଗେ କଲକଲ ଲାଗେ।
ମୁଣ୍ଡେଇ ହେଲାନି।
କାଇ କାମଡ଼ାଇନି ପରା।
କାହାକୁ?
ସେଟାଟା କି ଏ ଧାରେ ବସିବ, ମତେ ଟାଣିବ।
ତଳକେ ଗେଟେ ଯେ।
ମୁଁ କାହିଁକି ଟାଣିବ?
ଦୁସରା ଗେଟେ ବୟା ହେଇଗଲ ଯେ।
କାମରେ ବା ସମସ୍ତଙ୍କ ହାତ ଗୋଡ଼ ସିରିୟସ୍ ପୁରା, ଦେଖନ୍ତୁ।
ଇଆଡ଼େ ଟିକେ ଦେଖ।
ମୁଁ ଏବେ ଜଷ୍ଟ ଆସିଲି, ତାହେଲେ ମୋର ଟିକେ କମ୍ ଅଛି।
ମସଲା ଲାଗିବ ଯାଅ ବାଣୀ, ଆରେ ମସଲା ଲାଗୁ ତାର। ଠେଲିଗଲେ ଠେଲିଗଲେ।
ଖାଲି
ମାରିଦିଅ, ସାଇଡରେ ମାରିଦିଅ। ଥାଉ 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 ଭାଇ, କଥା ମାନ ମାଡ଼।
ମସଲା କେମିତି ଲାଗେ?
ହଁ, ହେଇଛି।
ତ ଫାଇନାଲି ଫ୍ରେଣ୍ଡ, ସେଠି ଏବେ ଆମେ ତଳକୁ ଯିବୁ। ତ ଏବେ ଦେଖିପାରୁଥିବେ, ସ୍ଫଟିକ କାମ ହିଁ ସରି ଆସିଲାଣି, ଆଉ ମଝିରେ ଏତିକି ଅଛି ବାସ୍, ଆଉ ଏପଟେ ଏତିକି ଅଛି, ସାରିକି ସମସ୍ତେ ସାରିବେ।
ଭାଇ, କଣ କଣ କରେ?
ମାରିଦେଲ କାକୁ ବେତାଳିଆର।
ତ ଫାଇନାଲି ଯିବା ଆଗରୁ ବର୍ତ୍ତମାନ ଦେଖି ନିଅନ୍ତୁ, ଘର ଛାତ ଏ ସାଇଡ଼୍ ପୁରା କମ୍ପ୍ଲିଟ୍, ଏ ସାଇଡ଼୍ ପୁରା କମ୍ପ୍ଲିଟ୍, ପ୍ଲସ୍ ଏଇ ସାଇଡ଼୍ ହେଇ ଆସୁଛି, ଆଉ ଏତିକି ମୋ ଗୋଡ଼ ପାଖରେ ଆସିବ, ସରିଯିବ।
ଇଏ ମାର।
ଫାଇନାଲି କାମ ସରିଗଲା। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମେସିନ୍ ଏକା ବର୍ତ୍ତମାନ ନେଇଯିବ, ସେମାନେ ବାହାରୁଛନ୍ତି, ମାନେ ଗଡ଼େଇବା ଷ୍ଟାର୍ଟ କରିଦେଲେ। ତ ସେମାନେ ବି ମାନେ ମେସିନ୍ ବୋହିକି ଆସିଲେ ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆ ଦିଆ ମାନେ କରୁଛେ, ମାନେ କାମ ଫାମ ବର୍ତ୍ତମାନ ସମସ୍ତେ ସାରିକି ସମସ୍ତେ ବର୍ତ୍ତମାନ ଖାଇକି ଗଲେ। ତ ଲାଷ୍ଟରେ ଆମର ମିସ୍ତ୍ରୀ ମାନେ ଆଉ ଆମର ଖାଉଛେ ହେଲା। ବର୍ତ୍ତମାନ ଚିକେନ୍ ନେଇ ବସିକି ଆଉ ଓକେ ଖାଇ ନେବା।
ତା ଦୁ ଭାଇକି ଦି ମାଂସ କମ କମ ମାଂସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ଆମେ ପଳେଇ ଆସିଲେ ଆମ ଛାତ ପାଖକୁ। ଆଉ ଯେହେତୁ ଫାଷ୍ଟ ଛାତ, ମାନେ ଫାଷ୍ଟ ଘର, ଫାଷ୍ଟ ଛାତ, ତ ଦେଖିବା ପାଇଁ ଗୋଟେ ଖୁସି ଲାଗୁଛି, ଅଲଗା ପ୍ରକାର ଦେଖାଯାଉଛି। ତ ଫାଷ୍ଟ ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ଏବେ ତ ଆପଣମାନେ ଛାତ ଦେଖିଲେ, କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିବେ। ଭାଇ, ଫାଷ୍ଟ ଏକ୍ସପିରିଏନ୍ସ, ଆଉ ମାନେ ବହୁତ ଶୀଘ୍ର ବି ମାନେ କରେଇଲେ ଆମେ ଘର। ଆମର ମାନେ ଡେଟ୍ ଯେଉଁ ମାନେ ବୋନସ୍ ପଇସା ବି ଥିଲା, ସେଇଟା ବି ଡେଟ୍ ଆଉ ଅଳ୍ପ ଦିନ ଅଛି, କାରଣ ସେଣ୍ଟରିଂ ଖୋଲା ହେବ, ଆଗ ପ୍ଲାଷ୍ଟର ହେବ, ଆଗ ଗୋଟେ କବାଟ ବସିବ, ତାପରେ ଯାଇ ମାନେ ବୋନସ୍ ପଇସା ମିଳିବ ହେଲା। ତ ସେଥିପାଇଁ ବି ବହୁତ ମାନେ ଜଲ୍ଦି କରାହେଲା। ଉପରେ ବି ଆମର କାଲିଠୁ ମାପ ନିଆ ହେବ, ସବୁ ଷ୍ଟାର୍ଟ ହେଇଯିବ। ରଡ଼୍ ମାନେ କାଟା ହେକା ଆମର ମାନେ ପରଦିନଠୁ ଆମର ମାନେ ପୁଣି ମାନେ ଆମର ପିଲର ଉଠିକି ଇଟା ଯୋଡ଼ିଆକା ସବୁ ଷ୍ଟାର୍ଟ ହେଇଯିବ, ମାନେ କଲମ ନେଇ ସବୁ ଉଠେ, ତ ସେ କଲମ ଉଠିକି ପୁରା ଇଟା ଯୋଡ଼ିଆକା ସବୁ ଷ୍ଟାର୍ଟ ହେଇଯିବ। ତ ଖୁସି ତ ଏପଟେ ଗୋଟେ, ତ ଏପଟେ ଖୁସି ଲାଗୁଛି, ହଁ ଘର ବହୁତ ସୁନ୍ଦର ହେଲା। ଡିଜାଇନ୍ ବି ମୋର କୌଣସି ଜାଗାରେ 1% ବି ମାନେ ଫିଲ୍ ହେଉନି କି ନା କିଛି ଖରାପ ହେଇଛି, ତ ସେମିତି କିଛି ମାନେ ଫିଲ୍ ହେଉନି। ଆଉ ଯେଉଁ ମିସ୍ତ୍ରୀ ମାନେ ବି କାମ କରୁଛନ୍ତି, ସମସ୍ତଙ୍କର ବିହେଭିଅର୍ ବି ଭଲ, ଆସିକି ଡେଲି କାମ କରୁଛନ୍ତି। ଆଉ ମାନେ କିଛି ତାଙ୍କର ମାନେ ଅବଜେକ୍ସନ୍ ନାହିଁ, ମାନେ ଯାହା ଖାଇବା ପାଇଁ ଦେଲେ ଖାଇ ନେଉଛନ୍ତି, ଯାହା ଭିଡ଼ିଓ କଲେ ବି ସେମାନେ ସପୋର୍ଟ କରୁଛନ୍ତି, ଆମର ଗୋଟେ ଭିଡ଼ିଓ କର ଆଉ ଆମେ ଆସୁଛେ। ତ ସେ ପାଇଁ ବି ଗୋଟେ ପ୍ରକାର ଖୁସି ଲାଗୁଛି। ଆଉ କଷ୍ଟ ବି ବହୁତ କରୁଛନ୍ତି, କାରଣ ମାନେ ଆମ ସିଚୁଏସନ୍ ସେମାନେ ବୁଝୁଛନ୍ତି ହେଲା। ହଁ, ସେମାନେ ମାନେ ଭାବୁନାହାନ୍ତି ଏଇଟା କି ହଁ ଇଏ ତ ୟୁଟ୍ୟୁବର୍ ବହୁତ ପଇସା ରଖିଛି, ଆମେ ଲେଟ୍ କରିକି ଯିବା, ମାନେ ଗୋଟେ କାମ ମାନେ ସ୍ଲୋ କରିବା, ତ ଏମିତି କିଛି ଭାବୁନାହାନ୍ତି। ସେମାନେ ଭାବୁଛି ନା ଗାଁ ପିଲାଟା। ସେମାନେ ଆମ ସିଚୁଏସନ୍ ଆଗରୁ ମାନେ ଜାଣିଥିଲେ ହେଲା। ଆମେ ଆଗରୁ ମାନେ ମୁଁ ମୋ କଥା କହୁଛି, ଆଗରୁ ଗୋଟେ ଟଙ୍କା ପାଇଁ ମାନେ ବହୁତ ଆମ ମାନେ ଗାଡ଼ି ଥିଲା, କିନ୍ତୁ ଗାଡ଼ି କୁଆଡ଼େ ନେଇ ନ ପାରିଥିଲେ। ଆପଣ ମୁଁ ତ ସେତେବେଳେ ଭ୍ଲଗ୍ ବି କରୁଥିଲି, ଆପଣ ଦେଖିଥିବେ, ମାନେ ପ୍ରାୟ ଦେଖିବେ ଯାଇକି ମୋ ପିଛିଲା ଭ୍ଲଗ୍। ଗାଡ଼ି ଘରେ ଥିବ ମାନେ ଫୁଲ ଧୂପ ଦେଇକି, କିନ୍ତୁ ଗାଡ଼ି ମାନେ ଚଢ଼ି ପାରୁନଥିଲି, ଏତେ ପଇସା ସରିଥିଲା ହେଲା। ତ ସେମାନେ ବୁଝୁଛନ୍ତି ଆମ ସିଚୁଏସନ୍, ତ ସେମାନେ ବି 7:30 ବେଳୁ ଆସିକି କାମ ଷ୍ଟାର୍ଟ କରିଦେଉଛନ୍ତି। 7:30ରୁ କରୁଛନ୍ତି ଯେଉଁ 10ଟା 10:30 ଯାଏ। ତାପରେ ବି ମାନେ ଜଲ୍ଦି ଖାଇକି ପୁଣି ଷ୍ଟାର୍ଟ, ମାନେ ରେଷ୍ଟ ନାହିଁ। ପୁଣି ଷ୍ଟାର୍ଟ ଯେ ହେଲା ଏକାବେଳେ 1:30, କେତେ କେବେ 2ଟା, ପୁଣି ଖାଇକି ମାତ୍ର 5-10 ମିନିଟ୍ କରିକି 2:30, କେବେ ବି ମାନେ 2:20 ତ କାମ ଷ୍ଟାର୍ଟ କରୁଛନ୍ତି। ପୁରା ସନ୍ଧ୍ୟା ବାଜୁଛି, ଘଣ୍ଟି ଶଙ୍ଖ ବାଜୁଛି, ତାପରେ ସେମାନେ ଧୁଆ ଧୁଇ ହେଇକି ଓହ୍ଲେଇକି ଘରକୁ ଯାଉଛନ୍ତି। ତ ସେଇ ମିସ୍ତ୍ରୀ ଭାଇମାନଙ୍କୁ ବି ମାନେ ଧନ୍ୟବାଦ ଏତେ ଶୀଘ୍ର ଆମ କାମକୁ କମ୍ପ୍ଲିଟ୍ କରିଥିବାରୁ। ଆଉ ମାନେ ବହୁତ ମାନେ ଡେଟ୍ ଥିଲା ଯେ ମୁଁ ଭାବି ମାନେ ଆଶା ବି କରିନଥିଲି କି ଏତେ ଜଲ୍ଦି ମାନେ ପଡ଼ିପାରିବ। ସେମାନେ ବି ଆସିକି ଫାଷ୍ଟ କହିଥିଲେ ହଁ ଆମେ ଏଇ ଡେଟ୍ ସୁଦ୍ଧା ମାନେ ପକେଇଦେବା। ସେମାନେ ତ ଆହୁରି ଡେଟ୍ ଦେଇଥିଲେ 20 ତାରିଖ, ବଟ୍ ଆଜି ହେଉଛି 16 ତାରିଖ। ଆଉ 16 ତାରିଖ ଦିନ ଆମର ଛାତ ପଡ଼ିଗଲା। ସତରେ ବହୁତ ଖୁସି। ଆଉ ଗାଁର ବି କିଛି ମାନେ ଯେଉଁମାନେ ମୁଖ୍ୟ ଯେଉଁମାନେ ସେମାନେ ବି ଆସିଥିଲେ। ଆଉ ସରପଞ୍ଚ ହେରିକା ବି ମାନେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ବଟ୍ ସରପଞ୍ଚଙ୍କର କିଛି କାମ ଅଛି, ସେ ମାନେ ବାହାରକୁ ମାନେ କିଛି ମାନେ ବାହାରକୁ ମାନେ ଯାଇଛନ୍ତି। ତ ଯେଉଁମାନେ ବି ଆସିଥିଲେ ମୁଁ ଖୁସି ସମସ୍ତଙ୍କ ଭଲ ପାଇବା ପାଇଁ। ଆଉ ଆପଣମାନଙ୍କୁ ତ ମାନେ ସମସ୍ତଙ୍କ ଆଗ ଆପଣମାନଙ୍କୁ ମାନେ ଧନ୍ୟବାଦ କହିବା କଥା, କାରଣ ଆଜି ଏ ସକ୍ସେସ୍, ଆଜି ଏ ଘର ମୁଁ ଯାହା ବି କରିଛି ସେଇନା ଆପଣମାନଙ୍କର ବି କିଛିଟା ରହିଛି। ହଁ, ମୁଁ ମାନୁଛି ମୁଁ ବି ସେଥିରେ ଏଡ଼ିଟିଂ କରୁଛି, ମୁଁ କଣ୍ଟେଣ୍ଟ ବନାଉଛି, ମୁଁ ଆପଣମାନଙ୍କ ଆଗରେ ମାନେ ସେଇଟା ମାନେ ପ୍ରଦାନ କରୁଛି, ବଟ୍ ଆପଣମାନେ ସେଇଟାକୁ ଇଣ୍ଟରେଷ୍ଟ ଦେଇକି ଦେଖୁଛନ୍ତି, ଆମ ଉପରେ ଗୋଟେ ସେତିକି ପଜିଟିଭ୍ ଥିଙ୍କିଙ୍ଗ ରଖିଛନ୍ତି ଯେ ହଁ ଏମାନେ କିଛି ତ ଲାଇଫ୍ରେ କରୁଛନ୍ତି। କାରଣ ବହୁତ ଜଣ ବି ଆମକୁ ନିବା ନିବି କହିକି ସୁଝୁଛନ୍ତି, ନିବା ନିବି ଭ୍ଲଗ୍ ବହୁତ ଜଣ ବି ଆଜି ଯାଏ କୁହନ୍ତି, ବଟ୍ ମୁଁ ସେସବୁ ଧରେନି, କାରଣ ଆପଣମାନଙ୍କ ଭଲ ପାଇବା ଅଛି। ମୁଁ ଜାଣେ ମୋତେ 100 ଜଣରୁ 2-3 ଜଣ ଖରାପ କହିବେ, ବଟ୍ ଆଉ ସମସ୍ତେ ଭଲ ପାଉଛନ୍ତି, ମୁଁ ସେଥିରେ ବହୁତ ଖୁସି ହେଲା, ବହୁତ ଖୁସି ସତରେ। ଆପଣମାନଙ୍କ ଭଲ ପାଇବା ସାଥିରେ ଅଛି। ମୁଁ ଏଇଟା ବି କହିଛି ଯେ ମୁଁ ଏଇଟା ବି ଭାବିଛି ଯେ ହଁ ଲାଇଫ୍ରେ ମୋ କେବେ ବି ଯଦି କିଛି ପ୍ରୋବ୍ଲେମ୍ ହେବ ନା, ମୋ ଯେଉଁମାନେ ଭିଡ଼ିଓ ମାନେ ଦେଖନ୍ତି ସେମାନେ ମୋତେ ସାହାଯ୍ୟ କରିବେ। ମୁଁ ସେଥିପାଇଁ ମୋ ଲାଇଫ୍କୁ ଟୋଟାଲି ମାନେ କିଛି ମାନେ ଟେନସନ୍ ନିଏନି ହେଲା। ଏଇ କାଲି ରିସେଣ୍ଟ ଗୋଟେ ଜଣେ କମେଣ୍ଟ କରିଥିଲେ ଯେ ଆମେ ପାଠ ପଢ଼ିକି ମାସକୁ 20-30 ହଜାର ଇନକମ୍ କରୁଛୁ, ସିଏ ପାଠ ନ ପଢ଼ିକି ମାନେ ଝିଅ ଧରିକି ମନ୍ଥଲି ଲକ୍ଷେ ଟଙ୍କା ଇନକମ୍ କରୁଛି। ଭାଇ ତମେ, ମୁଁ ମାନୁଛି ତମେ ପାଠ ପଢ଼ିକି କଷ୍ଟ କରୁଛ, କିନ୍ତୁ କାହା ଉପରେ ଏମିତି ଈର୍ଷା କରିବା କଥା ନୁହେଁ ହେଲା। ଆଉ ମୁଁ ବି ଭାଇ ଦିନେ ନା ପାଠ ତ ମୋର ସେମିତି ଆକ୍ଚୁଆଲି ହୁଏନି, ତ ଦିନେ ଆକ୍ଚୁଆଲି ମୋ ବି ସେଇ ସିଚୁଏସନ୍ ଥିଲା। ଆଜି ବି ହଁ ଭଗବାନ ଚାହିଁଛନ୍ତି ମୁଁ 2 ଟଙ୍କା ରୋଜଗାର କରୁଛି, ଆଉ ସେତିକି ଟଙ୍କାରେ ଆଜି ଗୋଟେ ଘର କରୁଛି। ହଁ, ଆଜି ଛାତ ପଡ଼ିଲା, ତାପରେ ବି ମୁଁ ବହୁତ ଖୁସି। ମୁଁ ସମସ୍ତଙ୍କଠୁ ଆପଣମାନଙ୍କୁ ବେଶୀ ଭଲ ପାଏ। ଆଉ ମୁଁ ତ ଏବେ ବୁଝୁଛି ଯେ ମିସ୍ତ୍ରୀ ମାନେ କ'ଣ ହେଇଥାଏ, କାରଣ ଏମାନେ ବି ଯେଉଁ କାମ କରୁଛନ୍ତି। ତ ସବୁଠୁ ମାନେ ଆଉ ଗୋଟେ ବି କଥା କହୁଛି କି ଯେତେବେଳେ କାମ କରୁଛନ୍ତି କାହାର ଘର କାମ ବି ମାନେ ଯେକୌଣସି କାମ କରୁଛନ୍ତି, ଫାଷ୍ଟ ଗୋଟେ ଠିକ୍ ମିସ୍ତ୍ରୀ ଦେଖନ୍ତୁ। କାରଣ ଦେଖନ୍ତୁ, ଯଦି ଗୋଟେ କ୍ୟାମେରା ଯଦି ମାନେ ଭଲ ବି ଥିବ, ଯଦି କ୍ୟାମେରା ମ୍ୟାନ୍ ଭଲ ନଥିବ, ତ ତାହେଲେ ସେଠି ଡିଫେକ୍ଟିଭ୍ ଆସିବ। ତ ସେଇ ହିସାବରେ ସମସ୍ତେ ବି ଘର ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଘର ବି ହେଉଛି, ପ୍ରାୟତଃ ଆପଣମାନଙ୍କ ଘର ତ ମୁଁ ଦେଖିପାରିବିନି, ମୋ ଘର ଆପଣମାନେ ଦେଖୁଛନ୍ତି, ସେତିକି ମୁଁ ଧନ୍ୟବାଦ। ଆଉ ଏବେ ତ ଛାତ ଦେଖିଲେ ପଡ଼ିଗଲା, ତାପରେ ପୁଣି ନୂଆ ଘର ଷ୍ଟାର୍ଟ ହେବ, ଦେଖିବେ। ସତରେ ବହୁତ ଖୁସି। ଅଜା ହେକା ବି ଆସିଛନ୍ତି ହେଲା। ତ ବହୁତ ଖୁସି ଅଛି ଆଜି, ସତରେ ବହୁତ ଖୁସି, ମାନେ ପାଗଳ ଭଳି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି ୟାରି ଉପରେ, କିନ୍ତୁ ୟା ଉପରେ ଗଲେ ଦବିଯିବ ହେଲା, ତ ଯିବାନି। ଏବେ ଖାଲି ବାସ୍ ୱେଟ୍ ରହିଲା କି ଘର କେବେ ସେଣ୍ଟରିଂ ଖୋଲା ହେବ, ଘର ଗୋଟେ ସେପ୍ ଆସିଯିବ କେତେବେଳେ, ବାସ୍। ତାପରେ ଉପରକୁ ତ ତାର ଯେଉଁଦିନ ହେବ ହେବ, କିଛି ପ୍ରୋବ୍ଲେମ୍ ନାହିଁ, ସେ ଆସ୍ତେ ଆସ୍ତେ ହେବ। ମୁଁ ମିସ୍ତ୍ରୀଙ୍କୁ କହିଦେଇଛି ଯେ ତୁମର 2 ଜଣ ଲେଖା ଆସିବ ଆଉ କାମ ମାନେ କରିବ, ଯାହା ହେବ ଦେଖିବ। କିନ୍ତୁ ଏବେ ସତ କଥା କହିବାକୁ ଗଲେ ଏତେ ସେତେ ବି ମାନେ ଟଙ୍କା ମୋ ପାଖରେ ନାହିଁ, ଏଇ ମାନେ ଫାଷ୍ଟ ଫ୍ଲୋରରେ ସବୁ ସରିଗଲାଣି। ବଟ୍ ଭଗବାନ ଅଛନ୍ତି, ସେ ଦେଖୁଛନ୍ତି, ତାଙ୍କରି ଆଶୀର୍ବାଦରେ ସବୁ ମୁଁ ଛାଡ଼ି ଦେଇଛି, ଭଗବାନଙ୍କ ଉପରେ ସବୁ ସମର୍ପଣ କରିଦେଇଛି ହେଲା। ସେଇ ଚାହିଁଲେ ଉପରେ ତ ଛାତ ପଡ଼ିବ, ନହେଲେ ନାହିଁ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା। ଆଉ ଗୋଟେ କଥା ମାନେ କହିବାର ବି ଥିଲା ଆପଣମାନଙ୍କୁ କି ଆମ ଲୋକାଲ୍ ଏରିଆରେ କେହି ଯଦି ଅଛନ୍ତି ଯେଉଁମାନେ ମାନେ ଇଲେକ୍ଟ୍ରିକ୍ ତ ଆମର ଅଲରେଡ଼ି ମାନେ ଧରି ନିଆ ହେଇଛି, ଆମର ଯେମିତି ମାନେ କଲର୍ ହଉ, ପୁଟି ହଉ, ମାର୍ବଲ ହଉ, ତ ଏସବୁ ଜିନିଷରେ କେଉଁଠି ଯଦି ସୁବିଧାରେ ମିଳେ କିମ୍ବା କେଉଁ ମାନେ କିଏ ଯଦି ମାନେ ଦୋକାନ କରୁଛନ୍ତି, ସପ୍ କରୁଛନ୍ତି, ତ ଟିକେ ମେସେଜ୍ କରିଛି ଭାଇ ଆମ ଦୋକାନକୁ ଆସ। ଆଉ ଭଲ ମାନେ ମୁଁ କହୁନି କି ମାନେ ପୁରା ଇଏ ରେଟ୍ରେ ଆଣିବି, ମାନେ ଯେମିତି ଗୋଟେ ହୋଲସେଲର୍ ରେଟ୍ରେ ଗୋଟେ ମାନେ ଯେମିତି ମିଳିପାରିବ, ତ ଆମେ ସେଇଭଳିଆ ଗୋଟେ ଡିଲର୍ ଖୋଜୁଛୁ। ଯଦି ସେମିତି କିଏ ଅଛ ଆମ ଲୋକାଲ୍ ଏରିଆରେ, ବେଶୀ ବାଟ ନୁହେଁ, ମାନେ ବାଲେଶ୍ୱର ଭିତରେ, ତ ଟିକେ କମେଣ୍ଟ କରିଦେବ। ଓକେ, ତ ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଆମ ଘର କେମିତି କ'ଣ ଲାଗିଲା ମାନେ କମେଣ୍ଟ କରିଦେବେ। ଓକେ, ରହୁଛୁ, ଜୟ ଜଗନ୍ନାଥ। ଆଉ ମୋ କଥା ଯଦି କିଛି ଖରାପ ଲାଗିଥାଏ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥାଏ ସାନ ଭାଇ ଭାବିକି ଆଶୀର୍ବାଦ କରନ୍ତୁ। ଆମେ ଏମିତିରେ ଯେମିତି ଖୁସିରେ ଥିବୁ। ଆଉ ଆପଣମାନଙ୍କୁ ବି ସେଇ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମାନେ ପ୍ରାର୍ଥନା କି ଆପଣମାନେ ବି ସଦା ସର୍ବଦା ଖୁସିରେ ରୁହନ୍ତୁ, ଯିଏ ଯେଉଁଠି ଅଛ ଭଲରେ ଥାଅ।